ସମ୍ମିଳନୀରେ ଏକ ବଡ଼ ସୁଯୋଗ ଆସୁଛି ଓଡ଼ିଶା ପାଇଁ ଏବଂ ଏହି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯେତେବେଳେ ଦେଶ ବିଦେଶରୁ ବୃହତ୍ ଶିଳ୍ପପତିମାନେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି ଏବଂ ବଡ଼ କଥା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ଅଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି। ଏହି ସମସ୍ତଙ୍କ ଉପସ୍ଥିତି ଭିତରେ ଯେଉଁ ଶିଳ୍ପପତିମାନେ ଆସିଛନ୍ତି, ସେମାନେ ଓଡ଼ିଶାରେ କ'ଣ କରିବା ପାଇଁ ଯାଉଛନ୍ତି, ଓଡ଼ିଶାକୁ କେଉଁ ସ୍ତରକୁ ନେବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଯେଉଁ ପୁଞ୍ଜି ନିବେଶ କରିବେ, ସେ ପୁଞ୍ଜି ନିବେଶର ଗ୍ୟାରେଣ୍ଟି କିଏ ନେବ, ଏସବୁ ଭିତରେ ଆଲୋଚନା ଚର୍ଚ୍ଚା ଭିତରେ ଆଜି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯେଉଁ ସବୁ ଘୋଷଣା ସାମ୍ନାକୁ ଆସିଛି, ଅର୍ଥାତ୍ ଯେଉଁ ସବୁ ନିଯୁକ୍ତି ଏବଂ ପୁଞ୍ଜିନିବେଶ କଥା ସାମ୍ନାକୁ ଆସିଛି, ତାହା ଓଡ଼ିଶାବାସୀ ଜାଣିବା ଦରକାର କରେ। ଓଡ଼ିଶାରେ ହେଉଛି ଉତ୍କର୍ଷ ଓଡ଼ିଶା ସମ୍ମିଳନୀ, କିନ୍ତୁ 30ଟି ଜିଲ୍ଲାର ଲୋକେ ଏହା ଉପରେ ନଜର ରଖିଛନ୍ତି। 2036 ସୁଦ୍ଧା ଯେତେବେଳେ ଓଡ଼ିଶା ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଆଡ଼କୁ ଗତି କରୁଛି, ତାରି ଭିତରେ ଆଗାମୀ ଦିନରେ ଓଡ଼ିଶାରେ ନିଯୁକ୍ତି ବଢ଼ିବ କି, ଓଡ଼ିଶାରେ ପୁଞ୍ଜିନିବେଶ ବଢ଼ିବ କି, ସେଥିପାଇଁ ସମସ୍ତେ ଗୁରୁତ୍ୱର ସହିତ ଅନାଇ ବସିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାରମ୍ବାର ଓଡ଼ିଶା ଗସ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଞ୍ଜିନିବେଶ ଏବଂ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉପସ୍ଥିତ ରହିବା ଏବଂ ଯେଉଁ ଶିଳ୍ପପତିମାନେ ଓଡ଼ିଶାକୁ ଆଗକୁ ନେବେ, ଯେଉଁ ଶିଳ୍ପପତିମାନେ ତାଙ୍କର ପୁଞ୍ଜିନିବେଶ କରିବେ, ସେମାନଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବା ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା ଆଜି କହିଛନ୍ତି ଯେ ଆପଣମାନେ ନିବେଶ କରନ୍ତୁ, ଆପଣମାନେ ଭରସା ରଖନ୍ତୁ, ଓଡ଼ିଶା ଆଗକୁ ଯିବ ଏବଂ ଏ ଗ୍ୟାରେଣ୍ଟି ମୋର। ଅର୍ଥାତ୍ ଆଜି ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ କିଛି ବଡ଼ ଘୋଷଣା କରାଯାଇଛି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ନିବେଶକଙ୍କ ଘୋଷଣା ସାମ୍ନାକୁ ଆସିଛି। ଆଇଓସିଏଲ୍ କରିବ 70,000 କୋଟିର ନିବେଶ। ଆଇଓସିଏଲ୍ 70,000 କୋଟିର ନିବେଶ କରିବ। ଯେତେବେଳେ ଏ ନିବେଶ କଥା ସାମ୍ନାକୁ ଆସୁଛି, ବେଦାନ୍ତ କରିବ 1 ଲକ୍ଷ କୋଟି ଟଙ୍କାର ନିବେଶ। ଆଲୁମିନିୟମ ଶିଳ୍ପରେ ନିବେଶ କରିବ ବେଦାନ୍ତ। ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ଘୋଷଣା କରାଯାଇଛି ଏବଂ ଘୋଷଣା କରିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ସେହିପରି ଆଇଓସିଏଲ୍ କରିବ 70,000 କୋଟିର ନିବେଶ। ପେଟ୍ରୋକେମିକାଲରେ ନିବେଶ କରିବ ଆଇଓସିଏଲ୍। ପାରାଦୀପରେ ମଧ୍ୟ 70,000 କୋଟିର ନିବେଶ କରିବ ଆଇଓସିଏଲ୍। 50,000 କୋଟି ନିବେଶ ନେଇ କୁମାର ମଙ୍ଗଲମ ବିର୍ଲାଙ୍କ ଘୋଷଣା ସାମ୍ନାକୁ ଆସିଛି। ଆଲୁମିନିୟମ ସ୍ମେଲ୍ଟର ଓ ରିଫାଇନାରୀ ପାଇଁ ମଧ୍ୟ ଘୋଷଣା କରାଯାଇଛି। 50,000 କୋଟିର ପୁଞ୍ଜି ନିବେଶ କରିବ ବିର୍ଲା। 70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। 6 ବର୍ଷରେ 25 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବଢ଼ାଇବ। କଳିଙ୍ଗନଗର ପ୍ଲାଣ୍ଟର ସମ୍ପ୍ରସାରଣ ମଧ୍ୟ କରାଯିବ ଏବଂ ବର୍ଷକୁ 8,000ରୁ 10,000 କୋଟି ନିବେଶ କରିବ ଟାଟା ଏବଂ ଘୋଷଣା କରିଛନ୍ତି ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ। ଏସବୁ ଘୋଷଣା, ଏସବୁ ପ୍ରତିଶ୍ରୁତି, ଯେଉଁମାନେ ବର୍ତ୍ତମାନ ସମୟରେ ଏ ପୁଞ୍ଜିନିବେଶକୁ ଦେଖୁଛନ୍ତି ଏବଂ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ନିବେଶ କଥା ସାମ୍ନାକୁ ଆସୁଛି, ସେ ପ୍ରତିଶ୍ରୁତି ଗୋଟିଏ ପ୍ରକାର ପୂରଣ ହେବା ପାଇଁ ଯାଉଛି। କାହିଁକିନା ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଶିଳ୍ପପତିମାନେ ଘୋଷଣା କରିବା, ଗୋଟିଏ ପ୍ରକାର ଏ ଆଶା ବଢ଼ୁଛି ଯେ ଓଡ଼ିଶା ସମୃଦ୍ଧି ଆଡ଼କୁ ଗତି କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଉପସ୍ଥିତ ରହି ଶିଳ୍ପପତିମାନଙ୍କ ମନୋବଳ ବୃଦ୍ଧି କରିଛନ୍ତି। ଭରସା ରଖ, ଓଡ଼ିଶାରେ ନିବେଶ କର, ଏଭଳି ଆଉ ପ୍ରକୃତ ସମୟ ଆଉ ଆସିବ ନାହିଁ, ଅର୍ଥାତ୍ ଉପଯୁକ୍ତ ସମୟ ଆଗକୁ ଆଉ ଆସିବ ନାହିଁ। ତେଣୁ ଏ ସମୟରେ ଆପଣମାନେ ନିବେଶ କରନ୍ତୁ, ପୁଞ୍ଜି ନିବେଶ କରନ୍ତୁ। ଆପଣଙ୍କର ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି, ତାହା ମୋଦି ନିଜେ କରିବେ ଏବଂ ମୋଦି ନିଜେ ତାଙ୍କ କାନ୍ଧ, ନିଜେ ତାଙ୍କ ଭାର ଅର୍ଥାତ୍ କାନ୍ଧକୁ ନେଇଛନ୍ତି ଯେ ଆପଣମାନେ ନିବେଶ କରନ୍ତୁ, ଓଡ଼ିଶାରେ ସବୁକିଛି ଅଛି, ଭୌଗୋଳିକ ପରିବେଶ ରହିଛି, ସୁବିଧା ସୁଯୋଗ ରହିଛି, ଓଡ଼ିଶା ସରକାର ଡବଲ ଇଞ୍ଜିନ୍ ସରକାର ରହିଛି। ତେଣୁ ଏ ବିଷୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରୁଛନ୍ତି ଏବଂ ଯେଉଁ ଶିଳ୍ପପତିମାନେ ଆସିଛନ୍ତି, ସେମାନେ ମଧ୍ୟ ଗୋଟିଏ ପ୍ରକାର ଲକ୍ଷ୍ୟ ରଖିଛନ୍ତି, ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କାର ନିବେଶ କଥା ସାମ୍ନାକୁ ଆସୁଛି, ସେମାନେ ମଧ୍ୟ ଭରସା ବିଶ୍ୱାସ ରଖିଛନ୍ତି ଯେ ଏଠି ନିବେଶ କଲେ ଡବଲ ଇଞ୍ଜିନ୍ ସରକାର ଅଛି, ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ନିବେଶ କରାଯିବ, ସେମାନେ ମଧ୍ୟ ମନୋବଳ ବୃଦ୍ଧି କରିଛନ୍ତି ଏବଂ ବିଶ୍ୱାସ ରଖିଛନ୍ତି, ଯେଉଁ କଥାଗୁଡ଼ିକ ସେମାନେ ସାମ୍ନାକୁ ଆଣିଛନ୍ତି ଏବଂ ଗଣମାଧ୍ୟମ ସାମ୍ନାରେ ମଧ୍ୟ ଘୋଷଣା କରିଛନ୍ତି। ଆଉ ଥରେ କହି ରଖୁଛି, ବେଦାନ୍ତ କରିବ 1 ଲକ୍ଷ କୋଟି ଟଙ୍କାର ନିବେଶ। ଆଲୁମିନିୟମ ଶିଳ୍ପରେ ନିବେଶ କରିବ ବେଦାନ୍ତ। ରାୟଗଡ଼ାରେ ଆଲୁମିନିୟମ ପ୍ଲାଣ୍ଟ ପାଇଁ ପ୍ରତିଷ୍ଠା ପାଇଁ ମଧ୍ୟ ଘୋଷଣା କରାଯାଇଛି ଏବଂ ଏ ଘୋଷଣା କରିଛନ୍ତି ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ। ସେହିପରି ଆଇଓସିଏଲ୍ କରିବ 70,000 କୋଟିର ନିବେଶ। ପେଟ୍ରୋକେମିକାଲରେ ନିବେଶ କରିବ ଆଇଓସିଏଲ୍। ପାରାଦୀପରେ 70,000 କୋଟିର ନିବେଶ କରିବ ଆଇଓସିଏଲ୍। ଅନ୍ୟପଟେ 50,000 କୋଟି ନିବେଶ ନେଇ କୁମାର ମଙ୍ଗଲମ ବିର୍ଲାଙ୍କ ଘୋଷଣା ସାମ୍ନାକୁ ଆସିଛି। 50,000 କୋଟିର ପୁଞ୍ଜି ନିବେଶ କରିବ ବିର୍ଲା।
70,000 କୋଟି ନିବେଶ କରିବ ଜେଏସ୍ପିଏଲ୍। 6 ବର୍ଷରେ 25 ମିଲିୟନ ଟନ୍ ଉତ୍ପାଦନ କ୍ଷମତା ବଢ଼ିବ। କଳିଙ୍ଗନଗର ପ୍ଲାଣ୍ଟର ସମ୍ପ୍ରସାରଣ ମଧ୍ୟ କରାଯିବ। ଏବଂ ବଡ଼ କଥା ହେଉଛି, ବର୍ଷକୁ 8,000ରୁ 10,000 କୋଟି ନିବେଶ କରିବ ଟାଟା। ଏ ସମ୍ପର୍କରେ ମଧ୍ୟ ଟାଟା ଷ୍ଟିଲ୍ ପରିଚାଳନା ନିର୍ଦ୍ଦେଶକ ଘୋଷଣା କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଯେଉଁ କଥା ଆଜି କହିଛନ୍ତି, ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାରେ ସମ୍ଭାବନା ବହୁତ ଦ୍ୱାର ଖୋଲିଛି, ସମ୍ଭାବନା ଅଟକି ନାହିଁ, ସମ୍ଭାବନା ଆଗକୁ ଅଛି। ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶା ବିକାଶର ଶିଖରକୁ ଛୁଇଁବ ଏବଂ ତା ସହିତ ଯେ କେହି କେବେ କଳ୍ପନା କରିନଥିବା ଶିଖରକୁ ଛୁଇଁବ ଓଡ଼ିଶା। ଅର୍ଥାତ୍ ଓଡ଼ିଶା କେଉଁ ସ୍ତରରେ ପହଞ୍ଚିବ, କେତେ ଶିଖରରେ ପହଞ୍ଚିବ, ତାହା କେହି କେବେ ଭାବିନଥିବେ, କିନ୍ତୁ ଓଡ଼ିଶା ସେ ସ୍ଥାନରେ ପହଞ୍ଚି ଯାଇଥିବ। ଖୁବ୍ ଶୀଘ୍ର ବିକାଶରେ ଶୀର୍ଷରେ ପହଞ୍ଚିବ ଓଡ଼ିଶା, ସେ ମଧ୍ୟ କହିଛନ୍ତି। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ବହୁ ସୁଯୋଗ ରହିଛି ବୋଲି ମୋଦି କହିଛନ୍ତି। ମୋହନ ମାଝୀଙ୍କ ଟିମ୍ ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି। ଖଣି, ଗ୍ରୀନ୍ ଏନର୍ଜି, ପର୍ଯ୍ୟଟନରେ ଓଡ଼ିଶା ଅଗ୍ରଣୀ ହେବ। ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଗସ୍ତରେ ଆସିଲେ ଏସବୁ ପ୍ରତି ଗୁରୁତ୍ୱ ଦିଅନ୍ତି, ଖଣି ପ୍ରତି ଗୁରୁତ୍ୱ ଦିଅନ୍ତି, ଗ୍ରୀନ୍ ଏନର୍ଜି ପ୍ରତି ଗୁରୁତ୍ୱ ଦିଅନ୍ତି ଏବଂ ପର୍ଯ୍ୟଟନ କଥା ବାରମ୍ବାର କୁହନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କହିଛନ୍ତି, ସୋଲାର, ଗ୍ରୀନ୍ ହାଇଡ୍ରୋଜେନ୍ ଉପରେ ଓଡ଼ିଶାରେ ବହୁ ସମ୍ଭାବନା ରହିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ବି ଓଡ଼ିଶାକୁ ନେଇ ସମ୍ଭାବନା ରହିଛି। ଓଡ଼ିଶାର ବନ୍ଦର ଭିତ୍ତିଭୂମିକୁ ବିକାଶ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଶିଳ୍ପ, ଏମ୍ଏସ୍ଏମ୍ଇ, ନୂଆ ଷ୍ଟାର୍ଟଅପ୍କୁ ସପୋର୍ଟ ଦରକାର। ମୁଁ ଯେଉଁ କଥା ଆପଣମାନଙ୍କୁ କହୁଥିଲି ଯେ ପ୍ରଧାନମନ୍ତ୍ରୀ ଏସବୁ କ୍ଷେତ୍ରରେ କହିସାରିବା ପରେ ଯେଉଁ ଶିଳ୍ପପତିମାନେ ଓଡ଼ିଶାରେ ବର୍ତ୍ତମାନ ସମୟରେ ଅଛନ୍ତି, ଯେଉଁ ଶିଳ୍ପପତିମାନେ ଆଗକୁ ଚାହୁଁଛନ୍ତି ଯେ ଓଡ଼ିଶାରେ ପୁଞ୍ଜିନିବେଶ କରିବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ପୁଞ୍ଜିନିବେଶ କରନ୍ତୁ, ଆଗକୁ ମଧ୍ୟ କିଛି ସୁବିଧା ସୁଯୋଗ ଆପଣଙ୍କୁ ଯାହା ଦରକାର ତାହା ମଧ୍ୟ ଯୋଗାଇ ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ଅନ୍ୟପଟେ ଯେତେବେଳେ ଏ ବଡ଼ ବଡ଼ ଶିଳ୍ପପତିମାନେ ଓଡ଼ିଶାରେ ଅଛନ୍ତି, ଓଡ଼ିଶାରେ ଯେଉଁମାନଙ୍କର ଶିଳ୍ପ କଥା ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି।
देखिए, मोदी जी साथ हैं और इसीलिए देश की तरक्की हो रही है और बहुत तेजी से देश बढ़ रहा है, क्योंकि मोदी जी का साथ हमारे साथ में है और यही समय है और सही समय है।
सर, ओडिशा का अपॉर्चुनिटी के बारे में जो बोले।
बिल्कुल सही बोले और उड़ीसा के अंदर सबसे ज्यादा अपॉर्चुनिटी है, क्योंकि मिनरल बेयरिंग स्टेट है और देश को अगर तरक्की करना है तो स्टील का, एल्यूमिनियम की बहुत डिमांड है और वो हमारे इस स्टेट में, उड़ीसा स्टेट में है।
Sir, you have formed a joint venture with POSCO. What is the
ଯେଉଁ କଥା ଆପଣମାନଙ୍କୁ କହୁଥିଲି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି ଏବଂ ଦେଶ ବିଦେଶର ନିବେଶକ ପ୍ରତିନିଧି ଉପସ୍ଥିତ ଅଛନ୍ତି। କୁମାର ମଙ୍ଗଲମ ବିର୍ଲା, ନବୀନ ଜିନ୍ଦଲ, ଅନିଲ ଅଗ୍ରୱାଲ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କେଉଁ କେଉଁ ଦିଗକୁ ଛୁଇଁଛନ୍ତି, କେଉଁ କେଉଁ ଦିଗ ଉପରେ ସେ କହିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରି କହିଛନ୍ତି ଯେ ସମ୍ଭାବନାର ଦ୍ୱାର ଓଡ଼ିଶାରେ ଖୋଲିବାକୁ ଯାଉଛି। ଓଡ଼ିଶା ସହ ସମ୍ପର୍କକୁ ନେଇ ସିଙ୍ଗାପୁର ବହୁତ ଉତ୍ସାହିତ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ହିଁ ଓଡ଼ିଶାରେ ନିବେଶ ପାଇଁ ପ୍ରକୃଷ୍ଟ ସମୟ ରହିଛି। ଖୁବ୍ ଶୀଘ୍ର ଓଡ଼ିଶା ବିକାଶର ଶିଖରକୁ ଛୁଇଁବ। କେହି କେବେ କଳ୍ପନା କରିନଥିବା ଶିଖରକୁ ଛୁଇଁବ ଓଡ଼ିଶା। ଓଡ଼ିଶାର ବିକାଶ ହିଁ ମୋଦିଙ୍କ ଗ୍ୟାରେଣ୍ଟି। ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ବିକାଶର ଶୀର୍ଷରେ ପହଞ୍ଚିବ ଓଡ଼ିଶା ବୋଲି କହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର ବହୁ ସୁଯୋଗ ରହିଛି। ମୋହନ ମାଝୀଙ୍କ ଟିମ୍ ଓଡ଼ିଶାର ବିକାଶ ପାଇଁ ଲାଗିଛନ୍ତି। ଖଣି, ଗ୍ରୀନ୍ ଏନର୍ଜି ଏବଂ ପର୍ଯ୍ୟଟନରେ ଓଡ଼ିଶା ସବୁଠୁ ଆଗରେ ରହିଛି। ତେଣୁ ନିବେଶ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ଖଣି ପର୍ଯ୍ୟଟନକୁ ନେଇ ସମ୍ଭାବନା ରହିଥିବା କଥା ପ୍ରଧାନମନ୍ତ୍ରୀ କହିଛନ୍ତି।
ये ओडिशा उस लेगेसी को सेलिब्रेट करती है जो ओडिशा को साउथ ईस्ट एशिया से जोड़ती है। अब 21वीं सदी में ओडिशा अपनी उस गौरवशाली विरासत को फिर से रिवाइव करने में जुट गया है। हाल में ही सिंगापुर के प्रेसिडेंट ओडिशा होकर गए हैं। सिंगापुर ओडिशा के साथ संबंधों को लेकर बहुत ही उत्साहित है। आसियान देशों ने भी ओडिशा के साथ ट्रेड और ट्रेडिशन के कनेक्ट को मजबूती देने में दिलचस्पी दिखाई है। आज इस क्षेत्र में संभावनाओं के इतने द्वार खुल रहे हैं जितने आजादी के बाद पहले कभी नहीं खुले। मैं यहां उपस्थित हर इन्वेस्टर्स का आह्वान करूंगा और हमारे मुख्यमंत्री जी ने जो बात कही, मैं इसको दोहराना चाहूंगा। यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा और ये मोदी की गारंटी है। ओडिशा आउटस्टैंडिंग है और ओरिजिनलिटी का प्रतीक है। ओडिशा में अपॉर्चुनिटीज भी हैं और यहां के लोगों ने हमेशा आउट परफॉर्म करने का जुनून दिखाया है। मैंने गुजरात में ओडिशा से आने वाले साथियों के कौशल, उनकी मेहनत, उनकी ईमानदारी को खुद अनुभव किया है। इसलिए आज जब ओडिशा में नए अवसर बन रहे हैं तो मेरा पक्का विश्वास है ओडिशा बहुत जल्द विकास की उस ऊंचाई पर पहुंचेगा जहां पहुंचने की किसी ने कल्पना तक नहीं की है। और जो महानुभाव उड़ीसा में संभावनाओं को तराश रहे हैं, तलाश रहे हैं, मैं उनको विश्वास दिलाता हूं, उड़ीसा सरकार और भारत सरकार पूरी ताकत से आपके साथ खड़ी है।
ଏ ସମ୍ପର୍କରେ ଅଧିକ ଆଲୋଚନା।